ଜିଲ୍ଲାପାଳଙ୍କ ଅଫିସ ଘେରିଲେ ମିଶନ ଶକ୍ତି ମହିଳା। ସ୍ଥାୟୀ ନିଯୁକ୍ତି ଦାବି କରି ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଘେରିଲେ 5000 ମହିଳା। ଇସି ମେମ୍ବରଙ୍କୁ ଉଚ୍ଛେଦ ନକରି ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବି। ବର୍ତ୍ତମାନ ସରକାର ମିଶନ ଶକ୍ତିକୁ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଅଭିଯୋଗ। ସମ୍ବଲପୁର ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ନିର୍ଯାତନା ମାମଲା ପ୍ରସଙ୍ଗ। ବର୍ତ୍ତମାନ ସୁଦ୍ଧା 4 ଜଣ ଗିରଫ। ପୂର୍ବରୁ 2 ଗିରଫ ହୋଇଥିବା ବେଳେ ଗତକାଲି ଆଉ 2 ଗିରଫ। ଖୋଲୁଛି ଅନ୍ତେବାସୀଙ୍କ ଉପରେ ଅତ୍ୟାଚାରର କଳା କାହାଣୀ। ଶାରୀରିକ ନିର୍ଯାତନା ସହ ଅନ୍ତେବାସୀଙ୍କୁ ଦୁଷ୍କର୍ମ ଅଭିଯୋଗ। ନିଜ ଆଡୁ ମାମଲା କରି ପୋଲିସର ତନାଘନା ଜାରି। ଭିଜିଲାନ୍ସ ଜାଲରେ ବଣାଇ ଆଇଟିଡିଏ ପିଏ ବିଶ୍ୱଦର୍ଶୀ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଟିଡିଏ ପ୍ରକଳ୍ପ ଅଧିକାରୀଙ୍କ ଘରେ ରେଡ୍। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର 3 ସ୍ଥାନ ସମେତ ବାଲେଶ୍ୱର, ଯାଜପୁର, ବଣାଇର ଏକାଧିକ ସ୍ଥାନରେ ରେଡ୍। ବିପୁଳ ପରିମାଣର ସମ୍ପତ୍ତି ଠାବ। ଆମେରିକାରେ ବଡ଼ ବିମାନ ଦୁର୍ଘଟଣା। ବିମାନ ଅବତରଣ ବେଳେ ହେଲିକପ୍ଟର ସହ ଧକ୍କା। ରୋନାଲ୍ଡ ରେଗନ ଏୟାରପୋର୍ଟ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ନଦୀକୁ ଖସିଲା ବିମାନ। 19 ଜଣଙ୍କ ମୃତ୍ୟୁ ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ଇସ୍ରାଏଲ ହମାସ ଯୁଦ୍ଧ ବିରତିର ପ୍ରଥମ ପର୍ଯ୍ୟାୟ। ଆଜି 11 ବନ୍ଧକଙ୍କୁ ମୁକ୍ତ କରିବେ ହମାସ ଆତଙ୍କୀ। 3 ଇସ୍ରାଏଲ ସହ ଥାଇଲାଣ୍ଡ ନାଗରିକ ହେବେ ମୁକ୍ତ। ବଦଳରେ 110 ପାଲେଷ୍ଟିନୀୟ ବନ୍ଦୀ ଛାଡ଼ିବ ଇସ୍ରାଏଲ। ସେମାନଙ୍କ ମଧ୍ୟରେ ଅଛନ୍ତି 30 ନାବାଳକ। ଜାନୁଆରୀ 19ରୁ ଆରମ୍ଭ ହୋଇଛି ଦୁଇ ଦେଶ ମଧ୍ୟରେ ସିଜ୍ଫାୟାର। ବାପା ପାଇଁ ଦେବଦୂତ ସାଜିଲା ପୁଅ। ଭାଲୁ ପଞ୍ଝାରୁ ବାପାଙ୍କୁ ବଞ୍ଚାଇଲା 10 ବର୍ଷର ନାବାଳକ। ଜୀବନକୁ ବାଜି ଲଗାଇ ଭାଲୁ ସହ କଲା ସଂଘର୍ଷ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲା ଘଟଣା। ଅବୁଝମାଡ଼ ଜଙ୍ଗଲକୁ ବାଉଁଶ କାଟିବାକୁ ଯାଇଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଥିଲେ ବାପ ପୁଅ। କଟକରେ ପରିବହନ ବିଭାଗ ପକ୍ଷରୁ ଖୋଲିଲା ରାଜ୍ୟର ପ୍ରଥମ ସ୍ୱୟଂକ୍ରିୟ vehicle fitness centre. Cuttack RTO ଅଧୀନରେ ଖୋଲିଲା ଏହି କେନ୍ଦ୍ର। ମେସିନ୍ ସହାୟତାରେ ଗାଡ଼ି ମାଲିକଙ୍କୁ ମିଳିବ ଫିଟନେସ୍ ସାର୍ଟିଫିକେଟ୍। ଦୁର୍ଘଟଣାରେ ରୋକିବାରେ ହେବ ସହାୟକ ବ୍ୟବସ୍ଥା।